ଅପୂର୍ବ ବିଷୟ ଶୁଣ ସାଧୁ ଜନ। ନିଶାକାଳେ ପ୍ରତିଷ୍ଠାନ ଖୋଜେ ହନୁମାନ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ବିଭୀଷଣ ପୁର। ମହାପାର୍ଶ୍ୱ ମନ୍ଦରାଜ ମକରାକ୍ଷ ଶର। ଅତିକାୟ ଶୁକ ରଣ ଘରେ ବସେ। ଅତିକାୟ ଶୁକ ରଣ ଘରେ ବସେ। ଏମାନଙ୍କ ଘରେ ଥିଲା ତାର କେତେ। ନାଚ ମନ୍ଦିର ଦିଅ। ନାଚ ମନ୍ଦିର ଦିଅ। ରାବଣର ଅନ୍ତଃପୁର ଭିତରେ ଦିଅ। ଓହୋ, କାଇଁ ମାଇଙ୍କ ସନ୍ଧାନ କିଛି ପାଇଲି ନାହିଁ ମୁଇଁ। ତେବେ ଯାଏ ଆଉ ସବୁ ଅନ୍ୟ ପ୍ରିୟମାନ ଅନୁସନ୍ଧାନ କରେ। ଯେ ଶ୍ରୀରାମ ଦେବତାଙ୍କୁ ଅଗୋଚର ଅପୂର୍ବ ମନ୍ଦିର ଆଜ୍ଞା, ଅପୂର୍ବ ମନ୍ଦିର ପ୍ରବାଳର ଦେବ ଉଳାଟ ସୁବର୍ଣ୍ଣ ମୀନରେ ଯହିଁ ନବସେ ହୀରାରେ ନିର୍ମିତ ଶୋଭା ମାଣିକର ଭିତର ପରାଗେ ବଟ। ପେଣ୍ଡି ଖୋଇ କରେ ଲମ୍ବେ କୁଶ। ଖାୟ ନିଜେ ପାତ ସୂତ୍ର ଗଠେ। ତିନି ପୁର ସଭାମୁଖ କରିଅଛେ ଲୋଟେ। ତାହା ଦେଖି ପ୍ରଶଂସା ଯେ କରେ ହନୁମାନ ଖଣ୍ଡରେ ରାବଣ ଘନ। ଓହୋ, ବୋଧହୁଏ ରାକ୍ଷସର ଅନ୍ତଃପୁର ହେବ ଏଇଠି। ତା ନହେଲେ ଏତେ ରକ୍ଷଣ ବୁଲାଇଲା ବୁଦ୍ଧିମାନିକ ବୈଧୁର୍ଯ୍ୟରେ ପୂର୍ଣ୍ଣ ହୋଇ ଦିଶନ୍ତେ କିଏ?
ଆଚ୍ଛା, ଜାଣୁ ଜାଣୁ ଜଗତ ମାତାକୁ ରାକ୍ଷସ ଆଣିଲା ଚୋରାଇ। ତେଣୁ ଏ ସମ୍ପଦ ତାର ହେବ ଭସ୍ମୀଭୂତ। ଜୟ ଶ୍ରୀରାମ। ଶୁଣ ହେ ସୁଜନ, ରାବଣର ପୁର ମଧ୍ୟେ ବସିବା ସ୍ଥାନ। ଦେଖିଲା ନାରୀ ସହିତ ନାରୀ କେଳା। ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ସତିନୀ ଚାରି ଜାତି ନାରୀ ପୂର୍ଣ୍ଣ। ନିବିଡ଼ ଘନ ଜଗନ୍ନାଥ ରମଣୀ ମଣି। ରମଣୀ ମଣି। ବୀର ନାରୀ ସ୍ୱର୍ଗୀୟ ରମଣୀ ମଣି। ଏହା ଦେଖି ମନ ବିଚାର କରି ରାବଣ କି ବାକ୍ୟ। ଚାପ କଲା ରଥେ ଏକ ବୃକ୍ଷ ପରେ, ଚାପ କଲା ରଥେ ଏକ ବୃକ୍ଷ ପରେ, ତୁରନ୍ତେ ହୋଇ ରଥ ଛପନ ପୁର। ଛପନ ପୁର। ଛପନ ପୁର। ଆରେ ଧାତା ବାଲେ ନଇଲେ ବୁଦ୍ଧି କି ପ୍ରକାର ତୁମ ଶ୍ରୀରାମ ଧମରେ, ଶ୍ରୀରାମ ଧମରେ। ଏହା ନ କରିଲୁ ନାରୀ ତହୁ ମହଲ। ତହୁ ମହଲ। ଅଛି ତହୁ ମହଲ। ଅହ, ଏହି ନିଶ୍ଚୟ ଠାକୁରାଣୀ ହେବେ, ତା ନହେଲେ ଏତେ ଲକ୍ଷଣରେ ପରିପୁଷ୍ଟ ହୋଇ ଦିଶନ୍ତି କିଏ ସେ? ମୁଖେ ମୁଖ ଦେଇ ଅପୂର୍ବ ତାରେ।
ରୂପେ କଲ ଲିଖନରେ ଧିକ ଚାରି ମଙ୍ଗଳ। ସୁଧା ଭୋଗି କୋଚିର ପାନରେ ଧିକ ଚାରି ମଙ୍ଗଳ। ଏହି ସେ ଠାକୁରାଣୀ ହେବେ। ମୁଁ ଆସିଲା ବେଳେ ମହାପ୍ରଭୁ କହିଥିଲେ, ମାଇଙ୍କ ଓଷ୍ଠରେ ଅଛି କାକଚକ୍ଷୁ ଚିହ୍ନ। ମୁଁ ତାହା ଭଲ ଭାବରେ ନିରୀକ୍ଷଣ କରେ। ପୃଥିବୀ ନନ୍ଦିନୀ ଜଗତ ଜନନୀ ମା, ଜଗତ ଜନନୀ କେଡ଼େ ବିଚାର କଲେ। କାକଚକ୍ଷୁ ଚିହ୍ନ କାକଚକ୍ଷୁ ଚିହ୍ନ ମୁଁ ଚଣ୍ଡାଳ କଣ କଲି? ଛାର ରାକ୍ଷସୀଟାକୁ ଜଗତ ମାତା ତୁଲ୍ୟ କଲି। ମୋର ବୁଦ୍ଧିଟା କେଡ଼େ ଛୋଟ ନୁହେଁ। ଠିକ ଯାଉଛି, ଏ ସିନ୍ଦୁର ଜଳକୁ ନେଇ ମୁଁ ହରାଇବି ପ୍ରାଣ। ଆରେ ନା ନା, ମୁଁ ଯଦି ନାଶ ଯାଏ, ପ୍ରଭୁଙ୍କର କାର୍ଯ୍ୟ ହୋଇବ କିପରି? ଆଚ୍ଛା, ଆସିଲା ବେଳେ ଲଙ୍କାର ଦେବତୀ କହିଥିଲେ ଠାକୁରାଣୀ ଅଛନ୍ତି ଅଶୋକ ବନରେ, ଯାଇ ନିରୀକ୍ଷଣ କରେ। ଜୟ ଶ୍ରୀରାମ। ମନରୁ ଶୋଚନା ଛାଡ଼ି ହନୁମାନ ତହୁ କରେ ହନୁମାନ। ଲଙ୍କା ଅଧୀଶ୍ୱର, ଗାଈ ପରି ନିଶ୍ଚିତରେ ତୁ କରିଛୁ ଶୟନ। ଶ୍ରୀରାମ ରାଜଦୂତ ପ୍ରବେଶ କଲେଣି ଅଶୋକ କାନନେ ସୀତା ନିକଟରେ। ମିଥ୍ୟା ନୁହେଁ ମୋ ବଚନ କେବେ, ମିଥ୍ୟା ନୁହେଁ ମୋ ବଚନ କେବେ। ଶୀଘ୍ର ଯାଇ କର ବନ୍ଦୋବସ୍ତ।
ଦେବୀ କଣ କହିଗଲେ? ଶ୍ରୀରାମର କଲା ଅଶୋକ ବନରେ। କିଏ ଅଛରେ? କିଏ ଅଛରେ ପ୍ରହରୀ? ପ୍ରହରୀ!
ଆଜ୍ଞା ମହାରାଜ।
ପ୍ରହରୀ, କାଳ ନିଦ୍ରାରେ ଶୋଇ ପଡ଼ିଛ।
ଆଜ୍ଞା।
କାଳ ନିଦ୍ରା ତମକୁ ଧରିଛି ଏଠି। ତମେ କଣ କହିଗଲେ? ସେ ଶ୍ରୀରାମର ଏକ ଦୂତ ପ୍ରବେଶ କଲା ଅଶୋକ ବନରେ।